କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ସ୍ଥିତ ଜାତୀୟ ଆଲୁମିନା ଖଣି ଓ ବିଶୋଧନ ପ୍ରକଳ୍ପ ନାଲକୋର 42ତମ ପ୍ରତିଷ୍ଠା ଦିବସ ଶୁକ୍ରବାର ସନ୍ଧ୍ୟାରେ ପାଳିତ ହୋଇଛି। ନାଲକୋ ପ୍ରଶାସନିକ ଭବନ ପରିସରରେ ଥିବା ପ୍ରେକ୍ଷାଳୟଠାରେ କୋଭିଡ କଟକଣାକୁ ଅବଲମ୍ବନ କରି ସୀମିତ ଲୋକଙ୍କୁ ନେଇ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଶୁକ୍ରବାର ସକାଳେ ଦାମନଯୋଡ଼ିର ଆରାଧ୍ୟ ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ମଞ୍ଚରେ 42ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୀପ ପ୍ରଜ୍ୱଳନ ପରେ ନାଲକୋ ସଙ୍ଗୀତ ଗାନ କରାଯାଇଥିଲା। ଦିବ୍ୟାଙ୍ଗ ନାଲକୋ କର୍ମଚାରୀଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 42ତମ ପ୍ରତିଷ୍ଠା ଦିବସ ଅବସରରେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ଚଳିତ ଆର୍ଥିକ ବର୍ଷରେ ନାଲକୋର 1300 କୋଟି ଟଙ୍କା ଲାଭ ହୋଇଥିବା ଦର୍ଶାଇଥିବା ବେଳେ ଜିଲ୍ଲାର ଉନ୍ନତିକରଣ ନିମନ୍ତେ 108 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବା ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ। ଦାମନଯୋଡ଼ିରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।